ନାକେଦମ୍ କଲେଣି ଆପାର୍ଟମେଣ୍ଟ ଲୁଟେରା। ରାଜଧାନୀରେ ପୁଣି ଏକ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍। ଭୁବନେଶ୍ୱର ସତ୍ୟବାଦୀ ରେସିଡେନ୍ସିରେ କଳାକନା ବୁଲାଇଲେ ଲୁଟେରା। ସୂଚନା ଅନୁସାରେ କିଛି ଦିନ ହେବ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ ଲୁଟେରାମାନେ କଳାକନା ବୁଲାଇବାରେ ଲାଗି ପଡ଼ିଛନ୍ତି। ବୁଧବାର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ସତ୍ୟବାଦୀ ରେସିଡେନ୍ସି ପ୍ଲଟ୍ ନମ୍ବର ବି 104 ଏବଂ 301ରୁ ଲୁଟିଛନ୍ତି ଲୁଟେରା। ଦୁଇଟି ଫ୍ଲାଟ୍ରେ ତାଲା କାଟି ପ୍ରାୟ 2 ଲକ୍ଷ ଟଙ୍କା ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଭୁବନେଶ୍ୱର ସ୍ଥିତ ପାହାଳ, ଚନ୍ଦ୍ରଶେଖରପୁର ପରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଆପାର୍ଟମେଣ୍ଟରୁ ଲୁଟିବାରେ ଲାଗି ପଡ଼ିଛନ୍ତି ଲୁଟେରା। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ ଏବେ କଏଦ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପିସିଆର୍ ଏବଂ ମଞ୍ଚେଶ୍ୱର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।